ପଶ୍ଚିମ ଉତ୍ତର ଦେଶ ହାଡ଼ମାଳ ହୋଇ ଯିବ ବିଶେଷ ଲୋ ଜାଇଫୁଲ, ମହି ଦୁଲୁଦୁଲୁ ହେବ ଧ୍ୱଂସ। ଦର୍ଶକ ବନ୍ଧୁ, ମହାପୁରୁଷ କହୁଛନ୍ତି ପଶ୍ଚିମ ଉତ୍ତର ଦେଶମାନଙ୍କରେ ବହୁତ ଲୋକ ମୃତ୍ୟୁ କରିବେ। ଯେଉଁଆଡ଼େ ଦେଖିବ ଖାଲି ହାଡ଼ମାଳ ଦେଖାଦେବ, ସବୁଆଡ଼େ କୁଢ଼ କୁଢ଼ ଶବ ଦେଖାଦେବ, ଆଉ ଦୁଲୁଦୁଲୁ ହେବ ଧ୍ୱଂସ, ମାନେ ଜୋରରେ ଭୂମିକମ୍ପ ହେବ, ମାଟି ଥରି ଉଠିବ, ଲୋକ ଚିତ୍କାର କରିବେ ରକ୍ଷା କର ରକ୍ଷା କର ବୋଲି। ମହାପୁରୁଷ ପୁଣି ଲେଖିଲେ, କଲିକତା ଯେ ସହର ପଡ଼ି ଜଳି ହେବ କି ଛାରଖାର ଲୋ ଜାଇଫୁଲ, ହେବ ଭାରତ ସମର ସାର। ଦର୍ଶକ ବନ୍ଧୁ, କଲିକତା ଭଳି ସହରରେ ନିଆଁ ଜଳିବ, ମାନେ ଭୀଷଣ ଯୁଦ୍ଧ ହେବ, ଅଗ୍ନିକାଣ୍ଡରେ ସବୁକିଛି ଜଳି ଛାରଖାର ହୋଇଯିବ। ମହାପୁରୁଷ ଲେଖିଲେ, ନିରାକାର କର୍ମ ଧର୍ମ, ଖ୍ରୀଷ୍ଟ ଇସଲାମ ବୌଦ୍ଧ ଜୈନ ଲୋ ଜାଇଫୁଲ, ଅଛି ଆରବ ଅଲେଖ ଧର୍ମ, ସର୍ବେ ପଡ଼ିବେ ଭାଜି, ଦମ୍ଭ ଗର୍ବ ତାଙ୍କ ଜୀବଟି ହଜିଲ ଜାଇଫୁଲ। ଶୂନ୍ୟବାଦୀ ଶୂନ୍ୟ ହେବ ଖଞ୍ଜି, କେବଳ ଏ ସନାତନ ଧର୍ମକୁ ସ୍ଥାପିବେ ସେ ନାରାୟଣ ଲୋ ଜାଇଫୁଲ, ଆଉ ଅନ୍ୟ ଧର୍ମ ହେବ ଚୂନ। ମହାପୁରୁଷ କହିଲେ, ସନାତନ ଧର୍ମକୁ ଛାଡ଼ି ଆଉ ଯେତେ ଧର୍ମ ଅଛି ସବୁ ଧର୍ମର ଲୋକେ ଚିନ୍ତାରେ ପଡ଼ିଯିବେ। ମନୁଷ୍ୟମାନଙ୍କର ଗର୍ବ ଅହଙ୍କାର ସବୁ ମାଟିରେ ମିଶିଯିବ। କଳିଶେଷରେ ସବୁ ଧର୍ମ ଲୋପ ପାଇଯିବ। ଶେଷରେ ସନାତନ ଧର୍ମ ସମସ୍ତଙ୍କୁ ମାର୍ଗ ଦେଖାଇବ। ମହାପୁରୁଷ ଲେଖିଲେ, ଗରୁଡ଼ ପୃଷ୍ଠରେ ବସି କଲିକତାକୁ ଯିବେ ସେ ବ୍ରହ୍ମ ରାଶି ଲୋ ଜାଇଫୁଲ, ସେହି ଆଣିବେ ଶ୍ଵେତ ତୁଳସୀ। ମୟୂର ଯେ ସିଂହାସନ କୌସ୍ତୁଭମଣି କରେ ଧରିଣ ଲୋ ଜାଇଫୁଲ, ପ୍ରଭୁ ଆସିବେ ସେ ନାରାୟଣ। ଜାଇଫୁଲ ମାଳିକାରେ ପ୍ରମାଣ ମିଳେ ଯେ ମହାପ୍ରଭୁ କଳି ଶେଷରେ କଳ୍କି ରୂପକୁ ନେଇ ଗରୁଡ଼ ପିଠିରେ ବସି ବିଦେଶକୁ ଯିବେ, ଆଉ ମୟୂର ସିଂହାସନକୁ ପୁଣି ଭାରତକୁ ଆଣିବେ। ମହାପୁରୁଷଙ୍କର କହିବା କଥା ହେଲା, ଗରୁଡ଼ ପକ୍ଷୀ ଆଘାତେ ଗୋରା ସୈନ୍ୟ ସବୁ ମରିଯିବେ ବିଲାତ ଲୋ ଜାଇଫୁଲ। ଯେଉଁମାନେ ଥିବେ ଧର୍ମେ ସତେ ସେମାନଙ୍କୁ ସେହି ରାଜ୍ୟ ସମର୍ପି ଆସିବେ ନନ୍ଦ ଆମ୍ଳ ଜଲ ଜାଇଫୁଲ, ତୁହି ହିଂସା ଅସତ୍ୟକୁ ତେଜ। ଭଗବାନ ଯେତେବେଳେ ବିଦେଶକୁ ଯିବେ ସେହି ସମୟରେ ଗରୁଡ଼ ପକ୍ଷୀଙ୍କର ଆଘାତରେ ବିଦେଶୀ ସୈନ୍ୟମାନେ ମରିଯିବେ। ବିଦେଶରେ ପାପୀକୁ ସଂହାର କରି ଯେଉଁମାନେ ବିଦେଶରେ ପୁଣ୍ୟବାନ ଥିବେ, ଭଗବାନଙ୍କୁ ମାନୁଥିବେ, ସେଇମାନଙ୍କୁ ଭଗବାନ ନିଜେ ସେ ଦେଶରୁ ଦାୟିତ୍ୱ ଦେଇ ଆସିବେ। ଲକ୍ଷେ ମାଡ଼ ସ୍ୱର୍ଣ୍ଣ ଧରି ଋଷିଆ ଆସିବ ଦର୍ଶନ କରିଲ ଜାଇଫୁଲ, ଭକ୍ତ ଦେଖିବେ କୁଞ୍ଜ ବିହାରୀ। ଆପଣମାନେ ଜାଣିଥିବେ ଋଷିଆ ମହାପ୍ରଭୁ ଜଗନ୍ନାଥଙ୍କୁ ବହୁତ ମାନେ। ଯେତେବେଳେ କଳିର ଶେଷ ସମୟ ଆସିବ, ଲକ୍ଷେ ମାଡ଼ ସୁନା ଧରି ଋଷିଆ ଆସିବ ଦର୍ଶନ କରିବାକୁ। ମହାକଳି ଯେତେବେଳେ ଆସି ଆଚ୍ଛାଦିବ ମହିମଣ୍ଡଳୀ ଲୋ ଜାଇଫୁଲ, ହିଂସାବାଦ ହେବ ପରସ୍ପରେ, ଗ୍ରାମେ ଗ୍ରାମେ ଛେଳି ହଣା ଦେଖି ଦେବାଦେବୀ ହୋଇବେ ବଣା ଲୋ ଜାଇଫୁଲ, ସମସ୍ତ କଣ୍ଟ୍ରୋଲ ହେବ, କାଗଜେ କାଗଜେ ପୃଥ୍ୱୀ ଚଳିବ ଲୋ ଜାଇଫୁଲ। ଯେତେବେଳେ କଳିର ଶେଷ ସମୟ ଆସିବ ସେହି ସମୟରେ ହିଂସାବାଦ ଦେଖାଦେବ, ଲୋକଙ୍କ ଭିତରେ ହଣାକଟା ହେବ, ଲୋକମାନେ କେହି କାହାକୁ ବିଶ୍ୱାସ କରିବେ ନାହିଁ କି ମାନିବେ ନାହିଁ। ଦର୍ଶକ ବନ୍ଧୁ, ଏସବୁ ବିପଦରୁ ରକ୍ଷା ପାଇବାର ଗୋଟିଏ ମାତ୍ର ରାସ୍ତା ଭଗବାନଙ୍କ ନାମ ନେବା ଆଉ ସତ୍ମାର୍ଗରେ ଚାଲିବା, ତାହେଲେ ଯାଇ ବିପଦରୁ ରକ୍ଷା ମିଳିପାରିବ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।